ସଜ ମାଛରେ ପୋକ ପକାଇବା ହେଉଛି ବିରୋଧୀ ଦଳର କାମ। ଆପଣମାନେ ସମସ୍ତେ ଜାଣିଛନ୍ତି, ମାନ୍ୟବର ମୁଖ୍ୟମନ୍ତ୍ରୀ ସବୁବେଳେ କେବଳ ଛୋଟ ଛୋଟ ପିଲା ନୁହେଁ, 4.5 କୋଟି ଓଡ଼ିଆଙ୍କ ପାଇଁ କାମ କରନ୍ତି। 4.5 କୋଟି ଓଡ଼ିଶାବାସୀଙ୍କୁ ସେ ନିଜର ପରିବାର ଭାବେ ଭାବନ୍ତି। ଆଉ ପରିବାରକୁ କେହି କେବେ ଅଭିଶାପ ଦିଏ ନାହିଁ, ସବୁବେଳେ ଆଶୀର୍ବାଦ ଦିଏ। ଦେଖନ୍ତୁ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଆଶୀର୍ବାଦ ଯୋଜନା ନିଶ୍ଚିନ୍ତ ଭାବରେ ଅନାଥ ଶିଶୁମାନଙ୍କ ପାଇଁ ଗୋଟେ ଆଶୀର୍ବାଦ। ମୁଁ ସବୁବେଳେ କହେ ଯେ 4.5 କୋଟି ଓଡ଼ିଆଙ୍କ ସାଙ୍ଗରେ ସବୁବେଳେ ମାନ୍ୟବର ମୁଖ୍ୟମନ୍ତ୍ରୀ ଅଛନ୍ତି। ଆମେ ସବୁବେଳେ ଯେ ଗୋଟେ ସୁରକ୍ଷିତ ହାତରେ ଅଛେ। ଆଜି ଦେଖେଇଦେଲେ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେ ଛୋଟ ଛୋଟ ପିଲାମାନେ ଯେଉଁମାନେ ଏପ୍ରିଲ 1 2020ରୁ ଅନାଥ ଅଛନ୍ତି, ଯେଉଁମାନଙ୍କର ଉଭୟ ବାପା ମା ନାହାନ୍ତି କିମ୍ବା ସିଙ୍ଗଲ ପ୍ୟାରେଣ୍ଟସ୍ ଯେଉଁମାନେ, ସେମାନଙ୍କ ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଆଶୀର୍ବାଦ ଯୋଜନା ଅନେକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଇପାରିବ। କାହିଁକି ନା ଆମେ ଦେଖୁଛେ ଯେ କେବଳ ଖାଲି ଆଶୀର୍ବାଦ ଯୋଜନାରେ ଫାଇନାନ୍ସିଆଲ ଇନସେଣ୍ଟିଭ 2500 କିମ୍ବା 1500 ଟଙ୍କାର କଥା ନୁହେଁ। ଯଦି ଦେଖିବା, ଗୋଟେ ପିଲାର, ଛୋଟ ପିଲା, ଅନାଥ ପିଲାର ଶିକ୍ଷା, ସ୍ୱାସ୍ଥ୍ୟ, ତାର ବାସଗୃହ ଏବଂ ଯଦି ସର୍ବୋପରି ଦେଖିବେ ତାର ଖାଦ୍ୟ, ସବୁକୁ ଗୁରୁତ୍ୱ ଦିଆଯାଇଛି। ସେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ସାମିଲ ହେବେ, ସେ ଜାତୀୟ ଏବଂ ରାଜ୍ୟ ଖାଦ୍ୟ ସୁରକ୍ଷାରେ ମଧ୍ୟ ସାମିଲ ହେବେ। ଯଦି ଦେଖିବେ, ପ୍ରଧାନମନ୍ତ୍ରୀ ଆବାସ କିମ୍ବା ବିଜୁ ପକ୍କା ଘର ଯୋଜନାରେ ତାଙ୍କୁ ସାମିଲ କରାଯିବ ଏବଂ ସବୁ ସର୍ବୋପରି ତାଙ୍କ ଶିକ୍ଷା କ୍ଷେତ୍ରରେ ଆଦର୍ଶ ବିଦ୍ୟାଳୟ କିମ୍ବା କେନ୍ଦ୍ରୀୟ ବିଦ୍ୟାଳୟରେ ପଢ଼ିବାର ମଧ୍ୟ ତାଙ୍କ ପାଇଁ ସୁବନ୍ଦୋବସ୍ତ କରାଯିବ। ଆଉ ସବୁଠୁ ବଡ଼ କଥା ହେଉଛି, ସେ କେମିତି ଭାବରେ ଏକ୍ସପ୍ଲଏଟ୍ ନ ହେବେ, ତାଙ୍କର ମୌଳିକ ଅଧିକାର କେମିତି କ୍ଷୁଣ୍ଣ ନ ହେବ, ସେଥିପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ କଡ଼ା କରି ତାଗିଦ କରିଛନ୍ତି ସବୁ ଜିଲ୍ଲାପାଳମାନଙ୍କୁ। ପ୍ରତିବର୍ଷ ତାର ସମୀକ୍ଷା ହେବ ଏବଂ ଯଦି କୌଣସି ଜାଗାରେ କୌଣସି ଶିଶୁ ଅବହେଳିତ ହେଉଥିବ, କଡ଼ାରୁ କଡ଼ା କାର୍ଯ୍ୟାନୁଷ୍ଠାନ ନିଆହେବ। ଇଏ ହେଉଛି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ସବୁଠୁ ବଡ଼ ଘୋଷଣା। ଏବଂ ସବୁବେଳେ ଆମେ ଦେଖିଛେ, ମାନ୍ୟବର ମୁଖ୍ୟମନ୍ତ୍ରୀ କଥାରେ ନୁହେଁ, କାମରେ ବିଶ୍ୱାସ କରନ୍ତି। ସବୁବେଳେ ଯଦି ଦେଖିବେ, ସିଏ ସମଗ୍ର ଭାରତବର୍ଷକୁ ଗୋଟେ ଦିଗ୍ଦର୍ଶନ ଦିଅନ୍ତି। ଆଉ ଏ ଦିଗ୍ଦର୍ଶନ ନିଶ୍ଚିତ ଭାବରେ ଭାରତବର୍ଷର ଅନ୍ୟ ରାଜ୍ୟ ମଧ୍ୟ ଦେଖିବେ ଆପଣମାନେ, ସେକୁ ମଧ୍ୟ ଲାଗୁ କରିବେ। ସେ ସବୁବେଳେ ଗୋଟେ ମାଇଲଷ୍ଟୋନ୍। ମୁଁ କହେ ଯେ ତାଙ୍କର କାମ କଥା କହେ, ସେ କଥା କମ୍ କୁହନ୍ତି, ତାଙ୍କ କାମ କଥା କହେ। ଆମେ ସମସ୍ତେ ଆଜି ଅନୁଭବ କରିପାରୁଥିବେ, ଆଜି ନିରାଶ୍ରୟା ପିଲାମାନଙ୍କ ମୁଣ୍ଡରେ ସେ ଅନାଥ ହେବାକୁ ଦେଇନାହାନ୍ତି, ନିଜେ ତାଙ୍କ ବାପା ମା ଭଳି ଠିଆ ହେଇଛନ୍ତି ଆଶୀର୍ବାଦ ଯୋଜନା କରି। ଶୁଣନ୍ତୁ, ମୁଁ ଗୋଟେ କଥା, ଆଉ ଗୋଟେ କଥା କହେ ଯେ ସଜ ମାଛରେ ପୋକ ପକାଇବା ହେଉଛି ବିରୋଧୀ ଦଳର କାମ। ଆପଣମାନେ ସମସ୍ତେ ଜାଣିଛନ୍ତି, ମାନ୍ୟବର ମୁଖ୍ୟମନ୍ତ୍ରୀ ସବୁବେଳେ କେବଳ ଛୋଟ ଛୋଟ ପିଲା ନୁହେଁ, 4.5 କୋଟି ଓଡ଼ିଆଙ୍କ ପାଇଁ କାମ କରନ୍ତି। 4.5 କୋଟି ଓଡ଼ିଶାବାସୀଙ୍କୁ ସେ ନିଜର ପରିବାର ଭାବେ ଭାବନ୍ତି। ଆଉ ପରିବାରକୁ କେହି କେବେ ଅଭିଶାପ ଦିଏ ନାହିଁ, ସବୁବେଳେ ଆଶୀର୍ବାଦ ଦିଏ। ଆଜ୍ଞା ଦେଖନ୍ତୁ, କେନ୍ଦ୍ରରେ ମଧ୍ୟ ଯଦି ଦେଖିବା, ଲକ୍ଷ ଲକ୍ଷ ମୃତ୍ୟୁ ଆସୁଛି, ଯାହାର ଆମେ କହୁନୁ, ଲାନସେଟ୍ଠୁ ଆରମ୍ଭ କରି ଅନେକ ମ୍ୟାଗାଜିନ୍, ଅନେକ ଇଣ୍ଟରନ୍ୟାସନାଲ ମ୍ୟାଗାଜିନ୍, ଇଣ୍ଟରନ୍ୟାସନାଲ ଏନଜିଓ ମାନେ, ଅର୍ଗାନାଇଜେସନ ମାନେ, ସରକାର ମାନେ ମଧ୍ୟ, ବାହାରର ଲୋକମାନେ କହୁଛନ୍ତି। ଗୋଟେ କାମ କରନ୍ତୁ, କେନ୍ଦ୍ର ସରକାରଙ୍କର ଯାହା ଅଛି, ଯଦି ଅଡିଟ୍ କରିବା କଥା ତାଙ୍କର ଥିବ, ଅଡିଟ୍ କରନ୍ତୁ, ସତ୍ୟ ସାମ୍ନାକୁ ଆସିବ। ଆମେ କେବେ ସତ୍ୟକୁ କେବେ, ମୁଁ ଭଲ ଭାବେ ଜାଣିଛି, ମାନ୍ୟବର ମୁଖ୍ୟମନ୍ତ୍ରୀ କୌଣସି ଦିନ ସତ୍ୟ ଲୁଚାନ୍ତିନି କିମ୍ବା ତଥ୍ୟ ଲୁଚାନ୍ତିନି।
କହୁଛନ୍ତି କେନ୍ଦ୍ର ଲୁଚଉଛି, ରାଜ୍ୟ ସରକାର।
ମୁଁ ସେ ବିଷୟରେ ମଧ୍ୟ କହିବାକୁ ଚାହୁଁନି। ଯଦି କାହା ଭିତରେ ଆମେ ଯଦି କହିବା ରାଜ୍ୟ ସରକାରଙ୍କର ଏ ଜିନିଷ ହେଉଛି, ତାହେଲେ ଆମେ ସମସ୍ତେ ଦେଖୁଛେ, ଆପଣମାନେ ସମସ୍ତେ ଗଣମାଧ୍ୟମ ହିସାବରେ ମଧ୍ୟ ଦେଖୁଛନ୍ତି। ତେଣୁ ଆପଣମାନେ ସମସ୍ତେ ଜାଣିଛନ୍ତି ଯେ ସରକାର କ'ଣ କରନ୍ତି ଆଉ ସରକାର କୋଉ ଭଳି କାମ କରିଛନ୍ତି, ଆଖି ଦୃଷ୍ଟିଆ କାମ କରିକି ଆଜି ଯଦି ଦେଖିବେ, ଓଡ଼ିଶା 18ଟି ରାଜ୍ୟକୁ ଅକ୍ସିଜେନ ଯୋଗାଇକି ଅକ୍ସିଜେନ ହବ୍ ହେଇଛି। ଗୋଟେ ସେଇଭଳି ରାଜ୍ୟ ଆଜି ନିଜ ଗୋଡ଼ରେ ନିଜେ ଠିଆ ହେଇପାରିଛି, ସବୁ କ୍ଷେତ୍ରରେ ଆଜି କାମ କରିଛି, ନିଜକୁ ଦକ୍ଷ ବୋଲି ପ୍ରତିପାଦିତ କରିଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ। ମୁଁ ତ ପୁଣି କହିବି, ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ ସମସ୍ତ ସରକାରୀ କର୍ମଚାରୀ, 5T team work ଯିଏ କରୁଛନ୍ତି ଟେକ୍ନୋଲୋଜିକି ନେଇକି, ଆଜି ସମସ୍ତେ ଧନ୍ୟବାଦର ପାତ୍ର।